ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଦିନ ହେବ ରାସନ କାର୍ଡ଼ର ଅଫିସିଆଲ୍ ୱେବସାଇଟ୍ରେ ନ୍ୟୁ ରାସନ କାର୍ଡ଼ ଆପ୍ଲାଏ ହୋଇପାରୁନଥିଲା। କିନ୍ତୁ ଏବେ ଆପଣଙ୍କ ନିକଟସ୍ଥ ମୋ ସେବା କେନ୍ଦ୍ରକୁ ଯାଇ ଆପଣ ନ୍ୟୁ ରାସନ କାର୍ଡ଼ ଆପ୍ଲାଏ କରିପାରିବେ। ତ କ'ଣ ରହିଛି ପୁରା ପ୍ରୋସେସ୍, ସମ୍ପୂର୍ଣ୍ଣ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ଆମକୁ ବହୁତ ସାରା ମୋଟିଭେସନ୍ ମିଳିଥାଏ। ତ ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ସବୁଠୁ ପ୍ରଥମେ ଆପଣ ଗୁଗଲରେ ଟାଇପ୍ କରିବେ ଓଡ଼ିଶା ୱାନ୍। ଓଡ଼ିଶା ୱାନ୍ ଟାଇପ୍ କଲା ପରେ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ଆସିଯାଇଛି। ଏଠି କ୍ଲିକ୍ କଲା ପରେ ଆପଣ ଏଠି ଉପରେ ଗୋଟେ ଲଗ୍ଇନ୍ ଅପସନ୍ ଅଛି, ଏ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। ଏଠି CSC ID ଥିବ, ଯେଉଁଟା ମୋ ସେବା କେନ୍ଦ୍ର ID, ତ ତାଙ୍କର ସେଇଠି ଲଗ୍ଇନ୍ ମାରିବେ। ଲଗ୍ଇନ୍ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଡିପାର୍ଟମେଣ୍ଟ, ଏ ଡିପାର୍ଟମେଣ୍ଟରେ Food and Service Consumer Welfare Department, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, Issuance of new ration card under SFSS। ଏଠି କ୍ଲିକ୍ କଲା ପରେ ତଳକୁ ଆଣିବେ। ଦେଖନ୍ତୁ, ଏଠି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଚାର୍ଜ 17 ଟଙ୍କା ବୋଲି ଲେଖା ହେଇଛି। ଏଠି ପ୍ରୋସିଡ଼୍ରେ କ୍ଲିକ୍ କରିବେ। ଏଠି Apply issuance of new ration card under SFSSରେ click କରିବେ। ଏଠି କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପ୍ଲିକାଣ୍ଟ ଇନଫର୍ମେସନ୍ରେ ପ୍ରଥମେ ଆପ୍ଲିକାଣ୍ଟଙ୍କର ନେମ୍ଟି ମାଗୁଛି। ଏଇ ନେମ୍ରେ ଆପ୍ଲିକାଣ୍ଟଙ୍କର ନେମ୍ଟି ଟାଇପ୍ କରିଦେବେ। ଦେନ୍ ଏଠି ମୋବାଇଲ୍ ନମ୍ବର ଟାଇପ୍ କରିବେ। ତାପରେ ଏଠି ଇମେଲଟି ଟାଇପ୍ କରିବେ। ତାପରେ ଏଠି ତାଙ୍କର ଜେଣ୍ଡରଟି ସିଲେକ୍ଟ କରିବେ। ତାପରେ ପ୍ରୋସିଡ଼ରେ କ୍ଲିକ୍ କରିବେ। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ତାଙ୍କୁ ପ୍ରଥମେ ଡିଷ୍ଟ୍ରିକ୍ଟ ମାଗୁଛି, ତାପରେ ବ୍ଲକ୍ ସିଲେକ୍ଟ କରିବେ, ତାପରେ ତାଙ୍କ ଗ୍ରାମ ପଞ୍ଚାୟତଟି ଏଠି ସିଲେକ୍ଟ କରିବେ। ଦେନ୍ ଏଠି ତାଙ୍କ ଭିଲେଜଟି ସିଲେକ୍ଟ କରିବେ। ପିନ୍କୋଡ଼୍ ଟାଇପ୍ କରିବେ। ପିନ୍କୋଡ଼୍ ଟାଇପ୍ କଲା ପରେ ତାଙ୍କ ଫୁଲ୍ ନେମ୍ ଏଠି ଆଉ ଥରେ ଦେବେ। ଦେନ୍ ଏଇଠି ଦେଖନ୍ତୁ, ଓଡ଼ିଆରେ ଲେଖା ହେଇଛି। ତ ଓଡ଼ିଆ ପାଇଁ ଆପଣ ଏଇଠି ଏଇ ୱେବସାଇଟ୍କୁ ଯାଇକି ଓଡ଼ିଆ କନଭରସେସନ୍ କରିପାରିବେ। ଇଂଲିଶ ଲେଟରକୁ ଏଠୁ କପି କରିକି ଆଉ ଥରେ ଏଠି ପେଷ୍ଟ କରିବେ, ହେଇଗଲା। ଦେନ୍ ଏଠି ଜେଣ୍ଡର ସିଲେକ୍ଟ କରିବେ। ଏଠି ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ, ପ୍ରଥମେ ମନ୍ଥ ପକାଇବେ, ତାପରେ ଡେଟ୍, ତାପରେ ଆପଣଙ୍କର year। Date of birth select କଲା ପରେ ଏଇଠି ଆପଣ ଫ୍ୟାମିଲିର relationship with eldest lady of the family ଲେଖା ହେଇଛି। ତ ଆପଣ ଘରର ଯିଏ ଏଲ୍ଡେଷ୍ଟ ଲେଡି ଅଛନ୍ତି, ତାଙ୍କର ଆପଣ କ'ଣ ହେବେ, ତ ଏଇଠି ସିଲେକ୍ଟ କରିବେ। ହେଡ଼୍ ହୁଅନ୍ତୁ କିମ୍ବା ହଜବେଣ୍ଡ ହୁଅନ୍ତୁ କିମ୍ବା ଫାଦର ହୁଅନ୍ତୁ, ଯାହା ବି ହେବେ ଏଇଠି ସିଲେକ୍ଟ କରିବେ। ଦେନ୍ ଏଇଠି ଦେଖନ୍ତୁ, ଇପିକ୍ ନମ୍ବର ମାଗିଛି। ଇପିକ୍ ନମ୍ବର ଆପଣଙ୍କର ଭୋଟର ID card ନମ୍ବରଟି ପକାଇଦେବେ। ତାପରେ ଆଧାର ନମ୍ବରଟି ଏଇଠି ପକାଇଦେବେ। ଦେନ୍ ଆପ୍ଲିକାଣ୍ଟଙ୍କର ବାପାଙ୍କ ନାଁ, ସେମ୍ ତାର ଓଡ଼ିଆ ଭର୍ସନଟି ଅନ୍ୟ ୱେବସାଇଟ୍ରୁ ଆଣିକି ଏଠି କପି ପେଷ୍ଟ କରିବେ। ତାପରେ ଏଠି ଦେଖନ୍ତୁ, ତାଙ୍କ ସ୍ପାଉସ୍ ନେମ୍, ଯଦି ସେ ମ୍ୟାରେଡ଼୍ ତାହେଲେ ତାଙ୍କ ସ୍ପାଉସ୍ ନେମ୍ ପକାଇବେ। ଇଏ ଯେହେତୁ ଆପ୍ଲିକାଣ୍ଟ ମ୍ୟାରେଡ଼୍ ନାହାନ୍ତି, ତ ସେଥିପାଇଁ ମୁଁ not available click କରିଦେଲି। ଦେନ୍ ଏଠି ତାଙ୍କର ଡିଲରଙ୍କ ନାଁଟି ଏଠି ସିଲେକ୍ଟ କରିବେ। ତାପରେ ମୋବାଇଲ୍ ନମ୍ବର ଆପ୍ଲିକାଣ୍ଟଙ୍କର ପକାଇବେ। ପକାଇଲା ପରେ ଏଠି ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, "Your application has been submitted successfully"। ଏଠି ଆପ୍ଲିକେସନ୍ ID ନମ୍ବରଟି ଲେଖା ହେଇଛି। ଦେନ୍ ସିମ୍ପଲି ଏଠି ଆପଣ କ୍ଲିକ୍ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କୁ ₹20 ସର୍ଭିସ୍ ଚାର୍ଜ ପେ ପାଇଁ ମାଗୁଛି। ଏଠି ଆପଣ ପେରେ କ୍ଲିକ୍ କରିବେ। ଆପଣଙ୍କର ଯେଉଁ ୱାଲେଟ୍ର ପିନ୍ଟି ଅଛି, ସେ ୱାଲେଟ୍ର ପିନ୍ଟି ଏଠି କନଫର୍ମ ପକାଇକି କନଫର୍ମ କରିବେ। ଦେନ୍ ଏଇଠି ଆପଣଙ୍କର ଆପ୍ଲିକେସନ୍ଟି ସବମିଟେଡ଼ ସକ୍ସେସଫୁଲ୍ ହେଇଗଲା। ସିମ୍ପଲି ଏଠି ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଏଇଠି ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରିରେ କ୍ଲିକ୍ କରିବେ, ଆପଣଙ୍କ ରିସିପ୍ଟଟି ଡାଉନଲୋଡ଼ ହେବ। ଦେଖନ୍ତୁ, ସବୁଠୁ ତଳେ ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରିରେ ଏଇଠି ଦେଖନ୍ତୁ ଦେଇଛି ସକ୍ସେସ୍ ପେମେଣ୍ଟ ଷ୍ଟାଟସ୍। ଏଇ ଯେଉଁ ରିସିପ୍ଟଟି ଏଇଠି ଦେଖନ୍ତୁ, 24 ଆଜିକାର ଡେଟ୍ ଅଛି, ଆଇଡ଼ିଟି ବି ଆପଣଙ୍କର ଅଛି। ଏଇଠି ଆପଣ କ୍ଲିକ୍ କରିକି ରିସିପ୍ଟଟି ଡାଉନଲୋଡ଼ କରିପାରିବେ। ରିସିପ୍ଟଟି ଡାଉନଲୋଡ଼ ହେଲା ପରେ ଆପଣ ଫ୍ୟୁଚର୍ ରେଫରେନ୍ସ ପାଇଁ ରଖିପାରିବେ, ଯେଉଁଟାକି ଆଗକୁ ଆପଣଙ୍କର କାମରେ ଆସିବ।
ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି କିଛି ମାତ୍ରାରେ ଆପଣଙ୍କୁ ସାହାଯ୍ୟ କରିଥିବ, ତାହେଲେ ନିଶ୍ଚିନ୍ତ ଭିଡ଼ିଓଟିକୁ ସେୟାର କରିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।